ଗତକାଲି ନିୟମିତ ସ୍ୱଳ୍ପ ଉଡ଼ାଣରୁ ଘାଟିକି ଫେରୁଥିବା ବେଳେ ଭାରତୀୟ ନୌସେନାର ଗୋଟିଏ ମିଗ୍-29K ଲଢୁଆ ବିମାନରେ ବୈଷୟିକ ତ୍ରୁଟି ପରିଲକ୍ଷିତ ହେବାରୁ ଗୋଆ ଉପକୂଳବର୍ତ୍ତୀ ଆରବ ସାଗର ମଧ୍ୟକୁ ଖସିପଡ଼ିଛି। ଉକ୍ତ ବିମାନର ପାଇଲଟ ଜଣକ ନିରାପଦରେ ଦୁର୍ଘଟଣାଗ୍ରସ୍ତ ବିମାନରୁ ବାହାରି ଆସିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ଭାରତୀୟ ନୌସେନା କହିଛି। ଦୁର୍ଘଟଣା ଘଟିବା ପରେ ପରେ ତୁରନ୍ତ ତଲାସୀ ଓ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଥିଲା। ଦୁର୍ଘଟଣାର କାରଣ ବିଷୟରେ ଅନୁସନ୍ଧାନ କରିବା ଲାଗି ବୋର୍ଡ ଅଫ୍ ଇନକ୍ୱାରି ଆଦେଶ ଦେଇଛି ବୋଲି ଭାରତୀୟ ନୌସେନାର ଜଣେ ମୁଖପାତ୍ର କହିଛନ୍ତି। ଜବରଦସ୍ତ ଅର୍ଥ ଆଦାୟ ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚର ଆଣ୍ଟି ଏକ୍ସଟ୍ରାକ୍ସନ ସେଲ୍ ସୋମବାର ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ ଗୋଷ୍ଠୀର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି। ଏହା ପୂର୍ବରୁ ମୁମ୍ବାଇ ପୋଲିସ ଗ୍ୟାଙ୍ଗଷ୍ଟାର ଛୋଟା ସକିଲର ଭିଣୋଇ ସଲିମ୍ କ୍ୟୁରେସି ଓରଫ ସଲିମ୍ ଫୁରୁଟ୍ ଏବଂ ଦାଉଦର ଘନିଷ୍ଠ ସହଯୋଗୀ ରିୟାଜ ଭାଟିକୁ ଗିରଫ କରିଥିଲା। ସେମାନଙ୍କୁ ଜେରା କରିବା ଓ ବୟାନ ରେକର୍ଡ କରାଇନେବା ପରେ ଏହି 5 ଜଣଙ୍କ ବିଷୟରେ ପୋଲିସ ସୂଚନା ପାଇଥିଲା। ମୁମ୍ବାଇର ଆନ୍ଧେରି ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ଏହାପରେ ଆହୁରି ଅଧିକ ଲୋକଙ୍କୁ ଗିରଫ କରାଯିବାର ସମ୍ଭାବନା ଅଛି ବୋଲି ପୋଲିସ ପ୍ରକାଶ କରିଛି। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ଗତକାଲି ପଞ୍ଚଭୂତରେ ଲୀନ ହୋଇଛନ୍ତି। ଉତ୍ତରପ୍ରଦେଶର ଏଟୱା ଜିଲ୍ଲାସ୍ଥିତ ତାଙ୍କ ପୈତୃକ ଗ୍ରାମ ସୈଫିରେ ରାଷ୍ଟ୍ରୀୟ ସମ୍ମାନ ସହ ମୁଲାୟମଙ୍କ ଅନ୍ତ୍ୟେଷ୍ଟି ସମ୍ପନ୍ନ ହୋଇଛି। ସୋମବାର ସନ୍ଧ୍ୟାରେ ମୁଲାୟମଙ୍କ ପାର୍ଥିବ ଶରୀରକୁ ସୈଫାଇ ନେଇ ତାଙ୍କ କୋଠିରେ ରଖାଯାଇଥିଲା। ଲକ୍ଷାଧିକ ଅନୁଗାମୀ ମୁଲାୟମଙ୍କ ଶେଷ ଦର୍ଶନ କରିଥିଲେ। ଫୁଲରେ ସଜ୍ଜା ହୋଇଥିବା ଗାଡ଼ିରେ ମୁଲାୟମଙ୍କୁ ଅନ୍ତିମ ଯାତ୍ରାରେ ନେବା ସମୟରେ ତାଙ୍କ ପଛରେ ଲକ୍ଷାଧିକ ଲୋକ ଥିଲେ। ସମସ୍ତେ ନେତାଜୀ ଅମର ରହେ ସ୍ଲୋଗାନ ଦେଇଥିଲେ। ପୁଅ ଅଖିଳେଶ ଯାଦବ ମୁଲାୟମଙ୍କୁ ମୁଖାଗ୍ନି ଦେଇଥିଲେ। ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନ 80ତମ ଜନ୍ମଦିବସ ପାଳନ କରିଛନ୍ତି। ମଧ୍ୟରାତ୍ରିରେ ପ୍ରଶଂସକମାନେ ତାଙ୍କ ମୁମ୍ବାଇ ବାସଭବନ ଜଲସା ସାମ୍ନାରେ ଭିଡ଼ ଲଗାଇଥିଲେ। ଏହି ସମୟରେ ହଠାତ୍ ଅମିତାଭ କିଛି ସମୟ ପାଇଁ ବାହାରକୁ ଆସି ପ୍ରଶଂସକମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବଲିଉଡ୍ ମହାନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଅମିତାଭ ବଚ୍ଚନ ଭାରତୀୟ ସିନେମା ଜଗତର ଜଣେ ମହାନ ବ୍ୟକ୍ତିତ୍ୱ। ଏଥିସହିତ ମୋଦି ବିଗ୍ ବିଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି। କାର୍ତ୍ତିକ ନୀତିକାନ୍ତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଶୃଙ୍ଖଳିତ ନୀତିନୀତି ଓ ଶୃଙ୍ଖଳିତ ଦର୍ଶନକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରାଯିବ। ଗତ 27 ତାରିଖ ଗଣମାଧ୍ୟମ ଆଗରେ ଏଭଳି ଦୃଢ଼ୋକ୍ତି ରଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଉପମୁଖ୍ୟ ପ୍ରଶାସକ। କିନ୍ତୁ କାର୍ତ୍ତିକ ମାସ ଓ କାର୍ତ୍ତିକ ବ୍ରତ ଆରମ୍ଭରୁ ହିଁ ନୀତିକ୍ରାନ୍ତିରେ ଚରମ ବିଶୃଙ୍ଖଳା ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ ଯୋଗୁଁ ଭକ୍ତଙ୍କ ଦର୍ଶନ ବି ବିଳମ୍ବ ହୋଇଛି। ଗତକାଲି 3.5 ଘଣ୍ଟା ବିଳମ୍ବରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଆଜି ବି ନୀତିକାନ୍ତି ବିଳମ୍ବ ହୋଇଛି। ପ୍ରାୟ 3 ଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଓ ବାଳଧୂପ ନୀତି ସମ୍ପନ୍ନ ହୋଇଛି। ଗୋଟେ ମୂଷା ପାଇଁ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଓ ନନ୍ଦାହାଣ୍ଡି ବ୍ଲକର 8ଟି ପଞ୍ଚାୟତରେ ବିଦ୍ୟୁତ୍ ସେବା ବନ୍ଦ ହୋଇଯାଇଛି। 8 ଘଣ୍ଟା ଧରି ଅନ୍ଧାରରେ ରହିଥିଲେ ହଜାର ହଜାର ଲୋକ। ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରେ ଚଢ଼ିଯାଇଥିବା ମୂଷାର ବିଦ୍ୟୁତ୍ ସଂସ୍ପର୍ଶରେ ଆସିବାରୁ ସର୍ଟ ସର୍କିଟ୍ ହୋଇ ଏଭଳି ପରିସ୍ଥିତି ଉପୁଜିଥିଲା। ଏହାପରେ ବିଭାଗୀୟ କର୍ମଚାରୀଙ୍କ ଅକ୍ଳାନ୍ତ ଉଦ୍ୟମ ପରେ ଅପରାହ୍ନ 2ଟାରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଛି। ଖଣ୍ଡଗିରିରେ ଫ୍ଲାଏଓଭର ହେଲା, 6 ଲାଇନ୍ ବିଶିଷ୍ଟ ରାସ୍ତା ବି ହେଲା, କିନ୍ତୁ ଖଣ୍ଡଗିରି ଛକରୁ ବ୍ଲାକ୍ ସ୍ପଟ୍ର କଳଙ୍କ ଲିଭିଲାନି। ଗତ 2 ଦିନରେ 3 ମୁଣ୍ଡ ଗଡ଼ିବା ଘଟଣା ଏହା ପ୍ରମାଣ କରୁଛି। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 12ଟା ବେଳେ ପୁରୀ ଜିଲ୍ଲା ବଳଙ୍କା ଅଞ୍ଚଳର ସୌମ୍ୟରଞ୍ଜନ ଛଟେଇ ତାଙ୍କ ଦୁଇ ସାଙ୍ଗ ନୀଳାଚଳ ଭୂୟାଁ ଓ ଚନ୍ଦନ ସାହୁ ଏକ ବାଇକ୍ ଯୋଗେ ଖୋର୍ଦ୍ଧା ଅଭିମୁଖେ ଯାଉଥିଲେ। ଖଣ୍ଡଗିରି ଫ୍ଲାଏଓଭର ଅତିକ୍ରମ କରୁଥିଲା ବେଳେ ଭାରସାମ୍ୟ ହରାଇ ସୌମ୍ୟ ବାଇକ୍କୁ ଡିଭାଇଡରରେ ପିଟି ଦେଇଥିଲେ। ଫଳରେ ସେମାନେ ରାସ୍ତା ଉପରେ ରକ୍ତାକ୍ତ ହୋଇପଡ଼ିଥିଲେ। ସେହିଭଳି ଗତକାଲି ରାତି ପ୍ରାୟ 2ଟା ବେଳେ ଆଇଗିଣିଆ ଛକରେ ଘଟିଛି ଅନ୍ୟ ଏକ ମର୍ମନ୍ତୁଦ ଦୁର୍ଘଟଣା। ଆଥଲେଟିକ୍ ଆସୋସିଏସନ ସଭାପତି ଭାବରେ ସରକାର ପାସ୍ ଦେଲେ। ଆମକୁ ବିଦେଶୀ ସୁରକ୍ଷାକର୍ମୀ କଳିଙ୍ଗ ଷ୍ଟାଡିୟମ ଭିତରେ ପୁରାଇ ଦେଲେନି, ହାତ ଧରି ବାହାରକୁ ବାହାର କରିଦେଲେ। ଖାଲି ଆମ ରାଜ୍ୟ ବାହାର ହେଇଥାନ୍ତା, ତା ମୁହଁ ଫଟେଇ ଦେଇଥାନ୍ତି। ନବୀନ ବାବୁ, ତମର ଦାନ କିଛି ନାହିଁ ହେ। ଆମେ କରିଛୁ କଳିଙ୍ଗ ଷ୍ଟାଡିୟମ, ଆପଣ ଖାଲି ରିମଡେଲିଂ କରିଛନ୍ତି। ଆପଣ ବାଦଶାହ ଭଳି ଯିବେ, ଆମକୁ ଫେରେଇଦେବେ? ଲଜ୍ଜା, ଘୋର ଲଜ୍ଜା ବୋଲି ଜଣାଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଗତକାଲି ସେ କଳିଙ୍ଗ ଷ୍ଟାଡିୟମକୁ ଫୁଟବଲ ଖେଳ ଦେଖିବାକୁ ଯାଇଥିଲା ବେଳେ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଭିତରକୁ ନ ଛାଡ଼ିବାରୁ ସେ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ବହୁ ବର୍ଷ ପରେ ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହାତୀଶାଳାରେ ଘଟିଛି ଅଘଟଣ। ବେଶ୍ ଶାନ୍ତ ସ୍ୱଭାବର ବୋଲି ଜଣାଶୁଣା ବୃଦ୍ଧା ହାତୀ ବାସନ୍ତୀ ଆକ୍ରମଣରେ ମାହୁନ୍ତ କାଳିଆ ହାଂସଦା ଗୁରୁତର ହୋଇଛନ୍ତି। ତାଙ୍କ ମୁଣ୍ଡ ଫାଟିଯାଇଥିବା ବେଳେ ଅଣ୍ଟାହାଡ଼ ଭାଙ୍ଗିଯାଇଥିବା ସନ୍ଦେହ କରାଯାଉଛି। ଏବେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗୁରୁତର ଭାବରେ ଆହତ ହୋଇଥିଲେ ବି ତାଙ୍କ ଜୀବନ ବଞ୍ଚିଯାଇଛି। ଆଜି ବାସନ୍ତୀର ଏଭଳି ଆଚରଣକୁ ନେଇ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଛନ୍ତି। ସେ ଅଶାନ୍ତ ହେବା ଭଳି ଲକ୍ଷଣ ନଥିବା ବେଳେ କ'ଣ ପାଇଁ ନିଜର ପ୍ରିୟ ମାହୁନ୍ତଙ୍କୁ ଆକ୍ରମଣ କଲା, ତାକୁ ନେଇ କାରଣ ଖୋଜା ଚାଲିଛି। ବାଲିଯାତ୍ରା ପାଇଁ ପ୍ଲଟ୍ ନିର୍ମାଣ ପ୍ରକ୍ରିୟାର ଗଲା 3 ଦିନରେ 215ଟି ପ୍ଲଟ୍ ପଞ୍ଜୀକରଣ ହୋଇଛି। ଜଣେ ବ୍ୟକ୍ତି ଅଥବା ସଂସ୍ଥା ସର୍ବାଧିକ 3ଟି ପ୍ଲଟ୍ ବୁକିଂର ବ୍ୟବସ୍ଥା ରହିଥିବାରୁ ଏକାଧିକ ବ୍ୟକ୍ତି ଅନୁଷ୍ଠାନ 2ରୁ ଅଧିକ ପ୍ଲଟ୍ ଆବେଦନ କରି ନାମ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଅନ୍ୟପଟେ ପୃଷ୍ଠପୋଷକଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା, ସେଥିରେ ପ୍ରଥମେ 3 ଜଣ ଆସିଥିଲା ବେଳେ ଏବେ ଏହି ସଂଖ୍ୟା 5ରେ ପହଞ୍ଚିଲାଣି। ସୂଚନା ଅନୁଯାୟୀ ଉପର ବାଲିଯାତ୍ରା ପଡ଼ିଆର 8 ଏକର ଓ ତଳ ବାଲିଯାତ୍ରା ପଡ଼ିଆର 25 ଏକର ସ୍ଥାନରେ ପ୍ଲଟ୍ ଆବଣ୍ଟନ ପାଇଁ ଏବିସି ବର୍ଗର ପାଖାପାଖି 25ରୁ ଅଧିକ ବ୍ଲକ୍ କରାଯାଇଛି।